ମାଲକାନଗିରି ବଣ୍ଡାଘାଟିରେ ଡିଜିପି ଅଭୟ ମାଓ ମୁକାବିଲା ରଣନୀତିର ସମୀକ୍ଷା। ସ୍ୱାଭିମାନ ଅଞ୍ଚଳରେ ବିକାଶର ସ୍ଥିତି ଅନୁଧ୍ୟାନ କରିବା ସହ ସରପଞ୍ଚଙ୍କ ସହ କଲେ ଆଲୋଚନା। ମୁଖ୍ୟ ସ୍ରୋତକୁ ଫେରିବା ଲାଗି ଆହ୍ୱାନ। ଭିସୁଟ ଛାତ୍ରଙ୍କ ପ୍ରଥମେ ପଜିଟିଭ ଓ ପରେ ନେଗେଟିଭ ରିପୋର୍ଟର ନୂଆ ମୋଡ଼। ନୂଆଦିଲ୍ଲୀର ଯୋଗାଣକାରୀ ସଂସ୍ଥା କହିଲା କିଟ୍ରେ ନଥିଲା ତ୍ରୁଟି। ଡେମୋ ଟେଷ୍ଟ ନିର୍ଭୁଲ ଦାବି କଲା କମ୍ପାନୀ। ଭୁଲ ତଥ୍ୟରୁ ସଟ୍ଡାଉନ୍ ହୋଇଥିଲା ପ୍ରତିଷ୍ଠାନ। ଲୁଟେରାଙ୍କ କବ୍ଜାରେ ରାଜଧାନୀ ଖଣ୍ଡଗିରି ବାରିରେ ମହିଳାଙ୍କୁ ଆକ୍ରମଣ କରି ଲୁଟିଲେ ସୁନା ଚେନ୍। ସିସିଟିଭିରେ କଏଦ ହେଲା ଲୁଟ୍ର ଦୃଶ୍ୟ। ଘଟଣାସ୍ଥଳରେ ପୋଲିସର ତଦନ୍ତ। ବଢୁଛି ନିଶା ବେପାରୀଙ୍କ ଦୌରାତ୍ମ୍ୟ। 4 ବ୍ରାଉନସୁଗର ବ୍ୟବସାୟୀଙ୍କୁ ଗିରଫ କଲା କାକଟପୁର ପୋଲିସ। 22 ଗ୍ରାମ ବ୍ରାଉନସୁଗର ସହ ଜବତ ହେଲା 2 ବାଇକ୍। ସେପଟେ କଟକ ଓ କୋରାପୁଟ ସୁନାବେଡ଼ାରୁ ଜବତ ହେଲା ଯଥାକ୍ରମେ 55, 178 କେଜି ଗଞ୍ଜେଇ। ଏବଂ ସାଲେପୁର ଦିବ୍ୟାଙ୍ଗ ମହିଳା ସୁଲୋଚନା ପତି ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟମାନଙ୍କୁ ଦେଇଛନ୍ତି ବଞ୍ଚିବାର ରାହା, ସାଜିଛନ୍ତି ଅନନ୍ୟ ଉଦାହରଣ।